ଭାଇ, ମାଡ଼ଗୋଳ ନେକ୍ସଟ ଲେଭେଲ ହେଉଛନ୍ତି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ସେଥିପାଇଁ ସକାଳୁ ସକାଳୁ ମୋତେ ଉଠେଇକିରି ମୋତେ ଯେଉଁ ଯାତ୍ରା କରୁଛନ୍ତି, ଏଇଠି ବସିକିରି ମୋତେ ଘଣ୍ଟାଏ ହେଲା କ୍ୟାମେରା ଦେଉଛନ୍ତି, ଖାଲି ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ। ତାଙ୍କର ଏପର୍ଯ୍ୟନ୍ତ ସରିନି, ହେଇ ଚାଲିଛି, ପ୍ରୋଗ୍ରେସ୍ ଚାଲିଛି। ତ ଚାଲ ଯିବା, ଆମେ ଗାଧେଇ ପାଧେଇ ବାହାରିବା। କୁଆଡ଼େ ବାହାରିବି ସେଇଟା ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଚାଲନ୍ତୁ ଯିବା ଆଉ। ତ ଗାଇଜ୍, ମୁଁ ଏବେ ଗାଧେଇକି ହେଇସାରିଛି ରେଡ଼ି। ଚାଲନ୍ତୁ ଦେଖିବା, ସେମାନେ ପୂଜା କରୁଛନ୍ତି। ତ ଗାଇଜ୍, ଏବେ ମୁଁ ବାହାରି ଯାଉଛି ଟିକେ ବରା ଚପ୍ ଖାଇଦେଇ ଆସିବି, କାହିଁକିନା ଏତେ ବାଟ ଯିବାର ଅଛି ନା। ମୋର ତ ଜାଣିଥିବେ ଭୋକ ସାଂଘାତିକ। ଆଉ ଚାଲନ୍ତୁ ଯିବା। ଆଉ ଗାଡ଼ି ଏବେ ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ ଯିବା, ଖାଇଦେଇ ଆସିବା, ତାପରେ ଯାଇକି ବାହାରିଯିବା। ଆଉ ଏବେ ଆମର ଖାଇବା ପଳେଇ ଆସିଛି, ତ ଖାଇ। ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛେ ଢେଙ୍କାନାଳ ସହରରେ। ଯେମିତି ଆପଣମାନେ ଜାଣିଥିବେ କି ଢେଙ୍କାନାଳ ସହରରେ ଲକ୍ଷ୍ମୀ ପୂଜା ହେଉଛି ଫେମସ୍। ତ ଇଏ ଥିଲା ଆଦିତ୍ୟ ୟୋଗୀଙ୍କର ଗେଟ୍, ଆଉ ଇଏ ସବୁ ମୂର୍ତ୍ତିମାନ ଅଛନ୍ତି। ଆଉ ବାକି ପୂଜା ତ ପାଇନାହାନ୍ତି, ଏବେ ପୂଜା ଷ୍ଟାର୍ଟ ବୋଧେ ହେବ। ତ ଆପଣମାନେ କପିଳାସ ଯିବା ରୋଡ଼ ଢେର ସାରା ମାଙ୍କଡ଼ ଭରପୁର ଥିବେ, ଦେଖିବାକୁ ପାଇବେ ଆପଣମାନେ, ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିବେ ବି। ଆଉ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀରେ, ଯେଉଁଟାକି କପିଳାସ। ତ ଚାଲନ୍ତୁ, ଏଇଟା ଏବେ ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ ରାସ୍ତାଘାଟରେ କେତେ କ୍ୟୁଟ୍ କ୍ୟୁଟ୍ ମଙ୍କି ମାନେ ବସିକିରି ଖେଳୁଛନ୍ତି। ତ ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କଲେ ବାରବାଙ୍କି ରୋଡ଼କୁ। ତ ଚାଲନ୍ତୁ ଯିବା, ଦେଖିବା ଆଗରେ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛି, ଆଉ ପୁରା ଟପ୍କୁ ଗଲେ ତ ମସ୍ତ ଭ୍ୟୁ ଆସିବ। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ କପିଳାସ ମନ୍ଦିରରେ। ତ ଚାଲନ୍ତୁ ଯିବା। ସିଡ଼ି ପଟେ ଦେଇ ଆସିଲେ ଏଇପଟରେ ଆସିବାକୁ ପଡ଼ିବ। ତ ଏଠି ଅଛି 1352ଟା ପାହାଚ। ତ ଏଇଠି ଆମର କିଣା ହେବ ଭୋଗ, ଆମେ ଠିଆ ହେଇଛୁ। ଏବେ 12ଟା ହେଇଯାଇଛି, ତ ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି। ତ ଏବେ ଆମକୁ ୱେଟ୍ କରିବାକୁ ପଡ଼ିବ। ଏଠି ମାଙ୍କଡ଼ ପ୍ରବଳ, ଖାଲି ନଡ଼ିଆ ଫଡ଼ିଆ ଛଡ଼େଇ ନେଇଯାଉଛନ୍ତି ଭୋଗ ଗୁଡ଼ାକ। ଆଉ ଏଇଠି ଆମେ ୱେଟ୍ କରୁଛୁ।
ପ୍ରଭୁଙ୍କ ଦର୍ଶନ ସାରି ଆମେ ପ୍ରସାଦ ଖାଇବା ପାଇଁ ବସିଗଲୁ ମନ୍ଦିରରେ।
ମାଙ୍କଡ଼ ସେଇଠି ଏବେ କେତେ ସୁନ୍ଦର ଭାବରେ ଖାଉଛି। ଆଉ ଏପଟରେ ଆମେ ପ୍ରସାଦ ସେବନ କଲୁ। ଏଠି ଆସି ହାତ ଧୋଇକିରି ଆସିଲୁ। ଏପଟରେ ପ୍ରଭୁ ଶିବଙ୍କ ମନ୍ଦିର ଅଛି, ଆଉ ଏପଟରେ ମା ପାର୍ବତୀଙ୍କ ମନ୍ଦିର ଅଛି, ଆଉ ଉପରେ ଛୋଟ ଛୋଟ ମନ୍ଦିର ଅଛି। ଯାଇନି, ଗଲେ ଦେଖିବା କ'ଣ କ'ଣ ମନ୍ଦିର ଅଛି। ଆଉ ଏଇଟା ଦେଖିପାରୁଥିବେ, ପୁରା ମନ୍ଦିର ଭ୍ୟୁ ଦେଖାଉଛି। ଆଉ ଏପଟରେ ସବୁ ମାଙ୍କଡ଼ ଅଛନ୍ତି ଭାଇ, ଅଲଗା ପ୍ରକାର, କେତେବେଳେ ଫୋନ୍ ଫୋନ୍ ଚଢ଼େଇ ନେଇଯିବେ। ଚାଲ ଉପରକୁ ଯିବା। ଆଉ ଏଠି ଗୋଟେ କେମିତି ଖାଉଛି।
ତ ଏଇଟା ହେଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଦେଖିପାରୁଥିବେ ଲୋକମାନେ ଦର୍ଶନ କରିବାକୁ ଲାଇନ୍ ଲଗେଇଛନ୍ତି।
ଏପଟରେ ଶ୍ରୀରାମଙ୍କ ମନ୍ଦିର, ଆଉ ଏପଟରେ ଅଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଆଉ ଇଏ ଆମେ ପୁରା ଅଛୁ ଟପ୍ରେ। ଭାଇ, ଏତିକି ସିଢ଼ି ଚଢ଼ି ଚଢ଼ି ଆସିଲା ବେଳକୁ ମୋ ଦେହ କହିଗଲା। 1352 ଚଢ଼ିଥିଲେ ପାଗଳା ହେଇଯାଇଥାନ୍ତି। ଏଠି ଅଛି ଦେବସଭା, 1 କିଲୋମିଟର ଅଛି, ଆଉ ସୀତା ଏନ୍ତୁଡ଼ିଶାଳ ହାଫ୍ କିଲୋମିଟର ଉପରକୁ ଅଛି। ଆହୁରି ବାଟ ଅଛି ଉପରକୁ, ହେଲେ ଚାଲି ଚାଲି ଗଲେ ମୋ ହାଲତ ଏବେ ଖରାପ ହେଇଯିବ। ଇଏ ବି ପ୍ରଭୁ ଶିବଙ୍କର ମନ୍ଦିର। ଏଠିକି ଆମେ ଆସିଥିଲୁ, ଆଉ ଧେଡ଼ି ଆମର ତ ଫଟୋ ଉଠେଇବ। ଆଉ ସେଠି ଯାଇ ଦର୍ଶନ କରିକି ଆସିଥିଲୁ। ଆଉ ଏପଟ ସାଇଡ଼ରେ ବି ଗୋଟେ ମନ୍ଦିର ଅଛି। ଭାଇ, ମାଡ଼ଗୋଳ ନେକ୍ସଟ ଲେଭେଲ ହେଉଛନ୍ତି। ହିରୋ ଭାଇ ସାହେବ, ହିରୋ ଭାଇ।
କପିଳାସ ଟେମ୍ପଲ, ଯାହାକି ଢେଙ୍କାନାଳରେ ଅବସ୍ଥିତ, କଟକରୁ ଡିଷ୍ଟାନ୍ସ 61.6 କିଲୋମିଟର ଅଛି। କପିଳାସ ମନ୍ଦିର ସମୁଦ୍ର ପତନ ଠାରୁ 2239 ଫିଟ୍ ଉଚ୍ଚାରେ ଅବସ୍ଥିତ। ଆଉ ମେନ୍ ଟେମ୍ପଲର ହାଇଟ୍ 60 ଫିଟ୍ ଅଛି। କପିଳାସକୁ ଓଡ଼ିଶାର କୈଳାସ ମଧ୍ୟ କୁହାଯାଏ। ରାଜା ନରସିଂହ ଦେବ ନିର୍ମାଣ କରିଥିଲେ 1246 ଶତାବ୍ଦୀରେ। କପିଳାସ ମନ୍ଦିର ମଧ୍ୟ ଶ୍ରୀ ଚନ୍ଦ୍ରଶେଖର ନାମରେ ଜଣା। ଢେଙ୍କାନାଳର ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ମନ୍ଦିରଟିଏ ଅବସ୍ଥିତ। ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ୱାନ୍ is 1352 ପାହାଚ and another one is Barabanki twisting way.
ତ କପିଳାସ ମନ୍ଦିର ତାର ବ୍ୟୁଟିଫୁଲ୍ ଆର୍କିଟେକ୍ଚର ପାଇଁ ଫେମସ୍। ଆଉ ଏଠାରେ ବହୁତ ସାରା ମନ୍ଦିର ଏବଂ ମୂର୍ତ୍ତିମାନ ରହିଅଛି, ଇନକ୍ଲୁଡ଼ିଂ ମେନ୍ ମନ୍ଦିର ଶିବ ମହାପ୍ରଭୁଙ୍କର, ଯେଉଁଟାକି ତିଆରି ହେଇଛି କଳା ପଥରରେ ଏବଂ ବିଶ୍ୱାସ କରାଯାଏ କି ମନ୍ଦିର 3500 ବର୍ଷ ପୁରୁଣା। ମହାଦେବଙ୍କ ବ୍ୟତୀତ ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକ, ବିଷ୍ଣୁ ଓ ଗଙ୍ଗାମାତା ଇତ୍ୟାଦି ମନ୍ଦିରମାନ ରହିଅଛି। କାଶୀ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ସେଠାରେ ଅଛି ଏବଂ ସେ ମନ୍ଦିର ମହାଦେବଙ୍କ ମନ୍ଦିରଠୁ ବି ବହୁତ ପୁରୁଣା ବୋଲି କୁହାଯାଏ। କପିଳାସ ମନ୍ଦିର ବହୁତ ସାରା କିମ୍ବଦନ୍ତୀ ରହିଅଛି। ଏଠାରେ ଦେବତାମାନଙ୍କର ସଭା ହୁଏ ବୋଲି କୁହାଯାଏ।
ବର୍ତ୍ତମାନ ଏବେ ଆମେ ଦର୍ଶନ ସାରିକିରି ଆସିଲୁ। ଏବେ ଆମେ ଯାଉଛୁ, ଜୋତା ଷ୍ଟାଣ୍ଡରେ ଚପଲ ରଖା ହେଇଛି, ଚପଲ ନେଇକି ବାହାରିଯିବା। ଆଉ
ମାଙ୍କଡ଼ କେମିତି ଦୋଳି ଖେଳୁଛି। ଆଉ ଏପଟରେ ଲଗେଜ ଅଛି କାର, ପୁରା ତାକୁ ନେବାରେ ବ୍ୟସ୍ତ।
ଏବେ ଆମେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଠି ଆମର ଫଟୋ ସୁଟ୍ କାର୍ଯ୍ୟକ୍ରମ ଚାଲିବ। ବଢ଼ିଆ ହେଇଛି ଲୋକେସନଟା। ଲୋକେସନ ଦେଖିବା। ଏଇଠି ବାପରେ, ଏଇଠି ଭାଇରେ, ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଖାଲି ଗୋଟେ DSLR ପଇସା ବି ସେମିତି ଦରକାର ବାପା।
ବାଙ୍କି ସର୍ଟ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ଯଦି କେବେ ଆପଣ ବି ଡ୍ରୋନ୍ ଉଡ଼େଇଥିବେ, ଏଇଠି ଦେଖିଥିବେ। ମସ୍ତ ଭ୍ୟୁ ପୁରା ଅଛି, ପୁରା ନେକ୍ସଟ ଲେଭେଲର। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଜୋରନ୍ଦାରେ।
ଦେଖନ୍ତୁ, ହାଏ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଜୋରନ୍ଦା।
ଜୋରନ୍ଦାରେ ଏପଟରେ ଜୋରନ୍ଦା ମନ୍ଦିର ଅଛି ଆଉ ଏପଟରେ ଅଛି ଅଖଣ୍ଡ ଧୁନି ମନ୍ଦିର।
ଏଠୁ ଜୋରନ୍ଦାରୁ ଦର୍ଶନ, ମନ୍ଦିର ଦର୍ଶନ କରିକିରି ବାହାରି ଯିବୁ ସପ୍ତଶଯ୍ୟା।
ଇଏ ପାଗଳା ହେଇଯାଇଛି, ମୋ ମୁଣ୍ଡ ଖରାପ କରୁଛି, ନହେଲେ ଆଉ କିଛି ନାହିଁ। ଆଉ ଯିବା ମନ୍ଦିର ଭିତରକୁ, ଦେଖିବା। ଆଉ ଦେଖ ଦେଖ ପାଗଳ, ଇଏ ପାଗଳ। ବୁଲିଗଲୁ ଟିକେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଦି ମନ୍ଦିରରେ। ଏଠି ଭୋଗ ସାମଗ୍ରୀ ହେଇଗୁଡ଼ା ନେଇକି ପାରିବେ। ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଦି ମନ୍ଦିରରେ। ପୁଣି ଦୌଡ଼ି ଆଇଲା। ତ ଏଇଟା ତାର ମେନ୍ ଗେଟ୍ ଅଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ବାକି ସେପଟରେ ମନ୍ଦିରରେ କ୍ୟାମେରା ଆଲାଉ ନାହିଁ, ତ କ'ଣ ବି ଆଜ୍ଞା କ୍ୟାମେରା ଦେଖେଇବୁ? ଭଗବାନଙ୍କ ଦର୍ଶନ କରିବାକୁ ଆସିଛୁ। ଆଗେ ଦର୍ଶନ ସାରି ସାରିଲା ପରେ ତାପରେ ଟାଇମ୍ ମିଳିଲେ ଦେଖିବା। ଆଉ
ଟିମା, ଏଇ ଯୋଉ ହାତ ଏମିତି ଟେକନ୍ତି, ଟେକିବି, ଉଠେଇଦେବୁ ମନ୍ଦିର ପୁରା ଆଣିକିରି।
ଦେଖ କ'ଣ କହୁଛି।
ଟିମା,
ହଁ, ଚାଲେ ଉଠେଇ ଦେଉଛି।
ଏଇଟା।
ତ ଏଇଟା ହେଉଛି ବଡ଼ ଘଣ୍ଟା, ଦେଖିପାରୁଥିବେ ଆପଣମାନେ। ଆଉ ବାକି ଇଏ ସବୁ ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି। କେତେ ସାରା ଶୁଆ। ହଁ, ଆଉ ଉପରେ କାଉ, ତଳେ ଶୁଆ। ଏବେ ଆମର ପଳେଇ ଆସିଛି ପାମ୍ପଡ଼ି ଚାଟ। ତ ଗାଇଜ୍, ମୁଁ ଯେତିକି ଜାଣିଥିଲି କପିଳାସ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି କିଛି ଭୁଲ କରିଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଠିକ୍ କରିପାରିବେ। ଆଉ ଯଦି ବି ଏକ୍ସଟ୍ରା କିଛି ଜାଣିଛନ୍ତି କପିଳାସ ମନ୍ଦିର ବିଷୟରେ, କମେଣ୍ଟରେ କହିପାରିବେ। ଭିଡ଼ିଓରେ କିଛି ବି ତ୍ରୁଟି ଥାଏ ତ କ୍ଷମା କରିବେ। ଆଉ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and stay tuned with IGShree। ଆଉ ହଁ, କମେଣ୍ଟ କରିବାକୁ ବି ଭୁଲିବେନି। ଯଦି ଆପଣମାନେ କିଛି କପିଳାସ ବିଷୟରେ ଜାଣିଛନ୍ତି ଆଉ କିଛି ଅଧିକ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.
ର ଏଇ ଯୋଉ।